ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଚୁଟିରେ ଉକୁଣି ହେଲେ ନଡ଼ିଆ ତେଲରେ କ'ଣ ମିଶାଇ ଲଗାଇଲେ ସେମାନେ ତୁରନ୍ତ ମରିଯାଆନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି ଗୁଣ୍ଡ, ବି ଲୁଣ, ସି କର୍ପୂର ଗୁଣ୍ଡ, ଡି ହଳଦୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ପୂର ଗୁଣ୍ଡ। ଚୁଟିରେ ଉକୁଣି ହେଲେ ନଡ଼ିଆ ତେଲରେ କର୍ପୂର ଗୁଣ୍ଡ ମିଶାଇ ଲଗାଇଲେ ସେମାନେ ତୁରନ୍ତ ମରିଯାଆନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇବା ଦ୍ୱାରା କିଡନୀରେ ଷ୍ଟୋନ୍ ବା ପଥର ହେବାର ଆଶଙ୍କା ବହୁତ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପଣସ, ବି ଲେମ୍ବୁ ଜାତୀୟ ଫଳ, ସି କଞ୍ଚା ଆମ୍ବ, ଡି ଖଜୁରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ ଜାତୀୟ ଫଳ ଖାଇବା ଦ୍ୱାରା କିଡନୀରେ ଷ୍ଟୋନ୍ ବା ପଥର ହେବାର ଆଶଙ୍କା ବହୁତ କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ି ପ୍ରବଳ କୁଣ୍ଡେଇ ହେଲେ ସେହି ସ୍ଥାନରେ କ'ଣ ଲଗାଇଲେ କୁଣ୍ଡିଆ ତୁରନ୍ତ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗରମ ତେଲ, ବି ଆଲୋଭେରା ଜେଲ୍, ସି ଲୁଣ ପାଣି, ଡି ଲଙ୍କା ଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲୋଭେରା ଜେଲ୍। ମଶା କାମୁଡ଼ି ପ୍ରବଳ କୁଣ୍ଡେଇ ହେଲେ ସେହି ଜାଗାରେ ଆଲୋଭେରା ଜେଲ୍ ଲଗାଇଲେ କୁଣ୍ଡିଆ ତୁରନ୍ତ କମିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦାନ୍ତ ମାଢ଼ିରୁ ରକ୍ତ ପଡ଼ୁଥିଲେ କେଉଁ ପ୍ରାକୃତିକ ଦାନ୍ତ କାଠି ବ୍ୟବହାର କରିବା ଉଚିତ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ଦାନ୍ତ କାଠି, ବି ପ୍ଲାଷ୍ଟିକ୍ ବ୍ରସ୍, ସି ଆମ୍ବ କାଠି, ଡି ବାଉଁଶ କାଠି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିମ୍ବ ଦାନ୍ତ କାଠି। ଦାନ୍ତ ମାଢ଼ିରୁ ରକ୍ତ ପଡ଼ୁଥିଲେ ନିମ୍ବ ଦାନ୍ତ କାଠି ବ୍ୟବହାର କରିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି କେଉଁ ସାପ ଅଛି ଯିଏ ନିଜ ରହିବା ପାଇଁ ପକ୍ଷୀମାନଙ୍କ ଭଳି ବସା ତିଆରି କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନାଗ ସାପ, ବି କିଙ୍ଗ କୋବ୍ରା, ସି ଅଜଗର, ଡି ଚନ୍ଦ୍ରବୋଡ଼ା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option B king cobra. King cobra ନିଜ ରହିବା ପାଇଁ ପକ୍ଷୀମାନଙ୍କ ଭଳି ବସା ତିଆରି କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ରକ୍ତ ବଢ଼ାଇବା ପାଇଁ ସବୁଠୁ ଶସ୍ତା ଓ ପ୍ରାକୃତିକ ଜିନିଷ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A cake, B biscuit, C noodles, D ଚଣା ଓ ଗୁଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚଣା ଓ ଗୁଡ଼। ଶରୀରରେ ରକ୍ତ ବଢ଼ାଇବା ପାଇଁ ଚଣା ଓ ଗୁଡ଼ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପାଦର କାଦୁଅ ଘା ବା ଫଙ୍ଗଲ ଇନଫେକ୍ସନ୍ ପାଇଁ କେଉଁ ଦେଶୀ ଜିନିଷ ଲଗାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଉଡର, ବି କ୍ରିମ୍, ସି କଞ୍ଚା ହଳଦୀ ରସ, ଡି ନଡ଼ିଆ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଞ୍ଚା ହଳଦୀ ରସ। ପାଦର କାଦୁଅ ଘା ବା ଫଙ୍ଗଲ ଇନଫେକ୍ସନ୍ ପାଇଁ କଞ୍ଚା ହଳଦୀ ରସ ଲଗାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀର ଆଖି ତାର ମସ୍ତିଷ୍କ କିମ୍ବା ବ୍ରେନ୍ ଠାରୁ ବି ବଡ଼ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ପେଚା, ବି ଓଟ ପକ୍ଷୀ, ସି ଇଗଲ, ଡି ଶାଗୁଣା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀର ଆଖି ତାର ମସ୍ତିଷ୍କ କିମ୍ବା ବ୍ରେନ୍ ଠାରୁ ବି ବଡ଼ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଠାତ୍ ପିଠି କିମ୍ବା ବେକ ମଚକି ଗଲେ ପ୍ରଥମେ କ'ଣ ଲଗାଇବା ଉଚିତ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଗରମ ପାଣି ସେକ, ବି ବରଫ ସେକ, ସି ସୋରିଷ ତେଲ, ଡି ଚୂନ ପେଷ୍ଟ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବରଫ ସେକ। ହଠାତ୍ ପିଠି କିମ୍ବା ବେକ ମଚକି ଗଲେ ପ୍ରଥମେ ବରଫ ସେକ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଫଳ ଖାଇଲେ ପେଟ ଫମ୍ପାଇବା ବା ଗ୍ୟାସ୍ ସମସ୍ୟା ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ତରଭୁଜ, ସି ସେଓ, ଡି ଉପରୋକ୍ତ ସବୁଯାକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁଯାକ। ରାତିରେ କଦଳୀ, ତରଭୁଜ ଓ ସେଓ ଫଳ ଖାଇବା ଦ୍ୱାରା ପେଟ ଫମ୍ପାଇବା ବା ଗ୍ୟାସ୍ ସମସ୍ୟା ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମୁଦ୍ରର ଏମିତି କେଉଁ ଜୀବ ଅଛି ଯାହାର ମୁଣ୍ଡ ଭିତରେ ତାର ହୃଦୟ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିଙ୍ଗୁଡ଼ି, ବି କଙ୍କଡ଼ା, ସି ଷ୍ଟାର ଫିସ୍, ଡି ଶାମୁକା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ମୁଣ୍ଡ ଭିତରେ ତାର ହୃଦୟ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କ ପେଟ ଗୋଳମାଳ ହେଲେ କେଉଁ ମସଲାକୁ ପାଣିରେ ଘଷି ନାଭି ଚାରିପାଖେ ଲଗାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ଲଙ୍କା, ସି ହେଙ୍ଗୁ, ଡି ଜିରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଙ୍ଗୁ। ଛୋଟ ପିଲାଙ୍କ ପେଟ ଗୋଳମାଳ ହେଲେ ହେଙ୍ଗୁକୁ ପାଣିରେ ଘଷି ନାଭି ଚାରିପାଖେ ଲଗାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଣ୍ଠୁ ଗଣ୍ଠି ବାତ ଯନ୍ତ୍ରଣା ପାଇଁ କେଉଁ ପତ୍ରକୁ ଗରମ କରି ବାନ୍ଧିଲେ ଆରାମ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବେଲପତ୍ର, ବି ଜାମୁ ପତ୍ର, ସି ପିଜୁଳି ପତ୍ର, ଡି ଅରଖ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରଖ ପତ୍ର। ଆଣ୍ଠୁ ଗଣ୍ଠି ବାତ ଯନ୍ତ୍ରଣା ପାଇଁ ଅରଖ ପତ୍ରକୁ ଗରମ କରି ବାନ୍ଧିଲେ ଆରାମ ମିଳେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚୁଥିବା ଜୀବ କିଏ, ଯିଏ ପ୍ରାୟ 300ରୁ 400 ବର୍ଷ ବଞ୍ଚିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାତୀ, ବି କାଉ, ସି କଇଁଛ, ଡି ନୀଳତିମି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ର ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଦ୍ରୁତ ହୁଏ ଏବଂ ଶାରୀରିକ ଉତ୍ତେଜନା ବୃଦ୍ଧି ପାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପୁଦିନା ପତ୍ର, ବି ପାନ ପତ୍ର, ସି ପିଜୁଳି ପତ୍ର, ଡି ନିମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଦ୍ରୁତ ହୁଏ ଏବଂ ଶାରୀରିକ ଉତ୍ତେଜନା ବୃଦ୍ଧି ପାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।